76 ବର୍ଷର ବୁଢ଼ା ବାପାକୁ ମରିବା ପାଇଁ ଛାଡ଼ିଦେଲେ ନିଜ ପୁଅ ଝିଅ। ବୁଢ଼ା ବ୍ୟକ୍ତିଙ୍କର ତିନି ତିନିଟା ଝିଅ ଆଉ ଗୋଟିଏ ପୁଅ ଥିବାବେଳେ ଆଜି ଏଇ ବୁଢ଼ା ବାପାକୁ ସମସ୍ତେ କରିଦେଇଛନ୍ତି ଏକୁଟିଆ। ଆଉ ବୟସ ହୋଇଗଲାଣି ବୋଲି ତାଙ୍କୁ ରାସ୍ତାରେ ମରିବାକୁ ଛାଡ଼ି ଦେଇଛନ୍ତି। ମୋର ତିନି ତିନିଟା ଝିଅରେ ଗୋଟିଏ ପୁଅ, କିନ୍ତୁ ସେମାନେ ମୋର କୋଉ କୂଳକୁ ନୁହଁ। ଘରର ସମ୍ପତ୍ତିକୁ ଭାଇ ଭଉଣୀ ନିଜ ଭିତରେ ବାଣ୍ଟି ନେଇଗଲେ, ଆଉ ମୁଁ ଜାଗା ବିକ୍ରି କରି ଯେଉଁ ଟଙ୍କା ଆଣିଥିଲି ସେ ଟଙ୍କାକୁ ବି ସେମାନେ 20,000 ଲେଖାଏଁ କରି ବାଣ୍ଟି ନେଇଗଲେ। ହେଲେ ମୁଁ ବୋଧେ ସେମାନଙ୍କ ଭାଗରେ ପଡ଼ିଲିନି, ଆଉ ସେଥିପାଇଁ ସେମାନେ ମୋ ଭଳି ବୁଢ଼ା ବାପାଟାକୁ ରାସ୍ତା କଡ଼ରେ ପକାଇଦେଲେ। ଦର୍ଶକ ବନ୍ଧୁ, ଏ କାହାଣୀ ଆମର ନୁହେଁ, ଏ କାହାଣୀ ହେଉଛି ଏ ନିଃସହାୟ ବୁଢ଼ା ବାପାର। ଖବର ପ୍ରସାରଣ କରିବା ପୂର୍ବରୁ ଥରେ ଶୁଣି ନିଅନ୍ତୁ ଏ ବୁଢ଼ା ଲୋକଙ୍କ ମୁହଁରୁ ବାହାରୁଥିବା ସେଇ କୋହଭରା କଥା।
ଆପଣଙ୍କ ପୁଅ ବାହା ହେଇଛି?
ଏବେ ତା ମାଉସୀକୁ ରଖିଛି।
ମାଉସୀକି ରଖିଛି? କୋଉଠିକାର?
ସେ ପୁଅ ଘର ଅଛି ଆମର ଖୁଣ୍ଟୁଣି।
ହଁ।
ଏ ଝିଅ ଘର ହେଉଛି ଧୁରୁସିଆ।
ଧୁରୁସିଆ। ମାଉସୀକି ରଖିଛି? ନିଜ ମାଉସୀ?
ଆମ।
ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏଇ ବୃଦ୍ଧାଙ୍କ ଉପରେ। ବୟସ ତାଙ୍କର 76 ବର୍ଷ ହୋଇଥିବା ବେଳେ ଜୀବନର ଶେଷ ସମୟରେ ରହିବା ଖାଇବା ପାଇଁ ତାଙ୍କ ପାଖରେ କୌଣସି ସାହାରା ନାହିଁ। ଏ ବୃଦ୍ଧ ବ୍ୟକ୍ତିଙ୍କ ନାଁ ବନମାଳୀ ସେଠୀ ବୋଲି ସୂଚନା ମିଳୁଥିବା ବେଳେ ତାଙ୍କର ଗୋଟିଏ ପୁଅ ଏବଂ ତିନି ତିନିଟି ଝିଅ ଥିବା କଥା ଜଣାପଡ଼ିଛି। କିନ୍ତୁ ଚାରି ଚାରିଟା ସନ୍ତାନକୁ ଜନ୍ମ ଦେଇ ମଧ୍ୟ ଆଜି ସେ ବେସାହାରା ହୋଇ ରାଜରାସ୍ତାରେ ବୁଲୁଛନ୍ତି। ଆଉ ଚାରି ଚାରିଟା ଛୁଆକୁ ଛୋଟରୁ ବଡ଼ କରିବା ବେଳେ କାହା ସହିତ ଭେଦଭାବ କରିନଥିବା ବୁଢ଼ା ବାପା ଆଜି ଏ ମଲା ବୟସରେ ପାଣି ଥୋପାଏ ପିଇବାକୁ ନ ପାଇ ରାସ୍ତା ଉପରେ ଅଚେତ ହୋଇପଡ଼ିଥିଲା। ତିନି ଝିଅକୁ ବାହା କରିବା ପରେ ପୁଅକୁ ନେଇ ବାକି ଜୀବନ କାଟିବାକୁ ବନମାଳୀ ଚିନ୍ତା କରୁଥିବା ବେଳେ ତାଙ୍କ ପୁଅ କୁଆଡ଼େ ଏବେ ନିଜ ସମ୍ପର୍କୀୟ ମାଉସୀଙ୍କୁ ଧରି ସଂସାର ଗଢ଼ୁଛନ୍ତି। ଆଉ ଏ ବୁଢ଼ା ବାପାକୁ ଏମିତି ରାସ୍ତା କଡ଼ରେ ଫୋପାଡ଼ି ଦେଇଛନ୍ତି। କେବଳ ସେତିକି ନୁହେଁ, ଏଇ କିଛି ଦିନ ପୂର୍ବରୁ ବନମାଳୀ ନିଜ ଜାଗା ବିକ୍ରି କରି ଯେଉଁ ଟଙ୍କା ଆଣିଥିଲେ, ସେହି ଟଙ୍କାକୁ ତାଙ୍କ ପୁଅ ଝିଅମାନେ ନିଜ ନିଜ ଭିତରେ ଭାଗ ବାଣ୍ଟି ନେଇଯିବା ପରେ ତାଙ୍କୁ କେହି ପଚାରି ନଥିବା ସେ ନିଜେ କହିଥିଲେ।
ବନମାଳୀ ସେଠୀ, ଆମ ଘର ହେଉଛି ଖୁଣ୍ଟୁଣି। ଏଇଠି ପରା ମୋତେ କିଏ ପଚାରିଲେନି।
କିଏ ପଚାରିଲେନି?
ପୁଅ ଝିଅମାନେ। ସିଏ କହିଲେ ଆମେ ତତେ ରଖିବୁନି ନା ପଚାରିବୁନି। ପଇସା ଯେଉଁ ପାଇଥିଲି, ଝିଅକୁ ଦେଇଛି 20, ପୁଅ ନେଇଛି 20, ତିନି ଝିଅକୁ ଦେଇଛି 20 20, ପୁଅକୁ ଦେଇଛି 20।
ତଥାପି କେହି ପଚାରୁନାହାନ୍ତି?
ନାଇଁ।
ତେବେ ଏମିତି ଏକ ଅଭାବନୀୟ ଘଟଣା ଆଠଗଡ଼ ଖୁଣ୍ଟୁଣି ଥାନା ଅଧୀନ ରମ୍ପେଇ ଗାଁରେ ଘଟିଛି। ସୂଚନା ଅନୁସାରେ ସେହି ଗାଁର 76 ବର୍ଷିୟା ବନମାଳୀ ସେଠୀ ତାଙ୍କ ପୁଅ ଝିଅ କେହି ପଚାରୁନଥିବା ବେଳେ ସମ୍ପତ୍ତିର ଭାଗ ନେବା ପରେ କେହି ଖାଇବାକୁ ଦେଇନଥିଲେ, ଯାହାକୁ ନେଇ ଏ ବୟସରେ ବନମାଳୀ ସେଠୀ ରାସ୍ତାରେ ଯିବା ସମୟରେ ମୁଣ୍ଡ ବୁଲାଇ ତଳେ ପଡ଼ିଯାଇଥିଲେ। ଆଉ ଆହତ ଅବସ୍ଥାରେ ତାଙ୍କୁ ରାସ୍ତାରେ ଯାଉଥିବା କିଛି ଯୁବକ ଆଠଗଡ଼ ମେଡ଼ିକାଲକୁ ନେଇ ଆସିଥିଲେ।
ତ ମଉସା ଯେତେବେଳେ ଆସିଲେ, 108ରେ ଆସିଲେ, 108 ଭାଇମାନେ ନେଇକି ଆସିଥିଲେ। ତାଙ୍କ ସାଙ୍ଗରେ 2 ଜଣ ସହଯୋଗୀ ଆସିଥିଲେ ତାଙ୍କ ସାଙ୍ଗରେ। ଆଉ ସିଏ ହେଉଛି ମୋତେ ହ୍ୟାଣ୍ଡଓଭର ଦେଇକି ଗଲେ, ଯେହେତୁ ଆମର କର୍ତ୍ତବ୍ୟ। ତାଙ୍କ ନମ୍ବର ବି, ଘର ନମ୍ବର, ପୁଅ ନମ୍ବର ବି ଦେଇଥିଲେ। ପୁଅ ପାଖକୁ କଲ୍ କଲି, ଜଣେ ସ୍ତ୍ରୀ ଲୋକ ଧରିଲା। ସେ ସ୍ତ୍ରୀ ଲୋକ କହିଲା ଯେ ସେ ଘରେ ନାହାନ୍ତି। ସିଏ ଷ୍ଟେବୁଲ୍ ତ ଟିକେ ଅଛନ୍ତି, ସାର୍ଙ୍କ କହିବା କଥା। ତ ଆମେ ତାଙ୍କୁ ଏପର୍ଯ୍ୟନ୍ତ ରଖିଥିବୁ, ତାପରେ ଯାହା ହେବ ମିଡ଼ିଆ ଭାଇମାନେ ଯାହା କରିବେ କି ପ୍ରଶାସନ ମାନେ ଅଛନ୍ତି, ତ ସରକାର ବି ଯାହା ଯେଉଁ ନେବେ ଯାହା।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।